ଡା. ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର ଆବେଗ ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବହୁ ପ୍ରାଚୀନ କାଳରୁ ମନୁଷ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଚେରମୂଳି ଆଦିକୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରି ଆରୋଗ୍ୟ ଲାଭ କରିଆସୁଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆୟୁର୍ବେଦିକ ନାମରେ ନାମିତ କରାଯାଇଥିଲା। ଏଥିସହ ଆୟୁର୍ବେଦର ମଣିଷ ସମାଜ ଉପରେ ବହୁ ଅବଦାନ ରହିଛି। ଆୟୁର୍ବେଦର ବିକାଶ ଓ ଚିକିତ୍ସାକୁ କିପରି ଆଗକୁ ନେଇହେବ ଏବଂ ଆଗାମୀ ଦିନରେ ଥିବା ଆହ୍ୱାନ ସମ୍ପର୍କରେ ଡାକ୍ତରମାନଙ୍କ ସହ ଆଲୋଚନାଗତକୁ ନେଇ ସିଦ୍ଧ ବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଆୟୁର ଆବେଗ ତ୍ରୟୋଦଶ ବାର୍ଷିକ ଉତ୍ସବ ସେବା ଓ ସ୍ମୃତିର ନୀରବ ଅର୍ପଣ 2022 ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଆୟୁର୍ବେଦର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ବହୁତ ବ୍ୟଥିତ କରେ ନା, ଆୟୁର୍ବେଦ ଦିଟା ମେନଲି ଯାହା ରହିଛି ବୁକ୍, ତା ଉପରେ ବେସ୍ ଥାଏ। ଗୋଟେ ହେଲା ସୁଶ୍ରୁତ ସଂହିତା ଆଉ ଗୋଟେ ହେଲା ଚରକ ସଂହିତା। ବଟ୍ ସେଗୁଡ଼ାକ ଥାଉଜେଣ୍ଡ ଅଫ ଇୟର୍ସ ଆଗରୁ ଲେଖା ହେଇଛି। ବଟ୍ ତାପରେ ଆମେ କ'ଣ ହେଲା? ତାପରେ ଆଉ ନୂଆ ସଂହିତା କାହିଁକି ଲେଖା ହେଇପାରିଲାନି? କ'ଣ ଅସୁବିଧା ହେଲା? ଏତେ ନଲେଜ ଥିଲା, ସେତେବେଳେ ତ ଆଲୋପାଥି ନଥିଲା ପୁରା ଦୁନିଆରେ, ଆଉ ଆୟୁର୍ବେଦରେ ହିଁ ଚାଲିଥିଲା ଦୁନିଆ। ତ ତାପରେ କ'ଣ ହେଲା, କ'ଣ ଅସୁବିଧା ହେଲା, ସେଇଟାକୁ ଆମକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ। ଆମେ ଭୁଲିଗଲେ ସବୁ। ତାପରେ ଆମର ପ୍ରାୟୋରିଟିଜ ଚେଞ୍ଜ ହେଇଗଲା, ମେ ବି ଆମେ ଟିକେ ବେଶୀ ସେଲଫିସ୍ ହେଇଗଲେ, ବେଶୀ ମନି ଓରିଏଣ୍ଟେଡ୍ ହେଇଗଲେ। ଇଭେନ୍ ଏଲୋପାଥିରେ କ'ଣ ଚାଲିଛି? କାର୍ଟେଲ ଚାଲିଛି। ଡକ୍ଟର୍ସ ମାନେ ପାଠ ପଢୁଛନ୍ତି, ଠିକ ଅଛି, ରିସର୍ଚ୍ଚ ହଉଛି, ଲାଇଫ ବଞ୍ଚୁଛି, ସର୍ଜରୀ ହଉଛି, ଜିନିଷ ଭଲ ହଉଛି, ବଟ୍ ମେଜରିଟି ଲୋକ ଡିସାଟିସ୍ଫାଇଡ ଅଛନ୍ତି ଏଲୋପାଥିକ ଟ୍ରିଟମେଣ୍ଟରେ। ରିଜନ କ'ଣ? ରିଜନ ହେଉଛି there is a lot of exploitation. କିଏ ଏକ୍ସପ୍ଲୋଇଟ୍ କରୁଛି ନା ବିగ్ ଫାର୍ମା କମ୍ପାନୀ। ସେଇମାନେ ଡକ୍ଟର୍ସ ମାନଙ୍କୁ ନିଜ ପେରୋଲ୍ସ ରଖିଛନ୍ତି ଆଉ ପ୍ରାଇଭେଟ ଟ୍ରିଟମେଣ୍ଟରେ ଲାଇଫ ସେଭିଂ ନାଁରେ ସେମାନେ ଏକ୍ସପ୍ଲୋଇଟ୍ କରିଚାଲିଛନ୍ତି। ଆଉ ଆମେ we are forced, we are compelled to give in. ଦରକାର ଅଛି, ଆମର ଭଲ ହବାର ଅଛି, ସେଥିପାଇଁ ଆମେ ବାଧ୍ୟ ହେଇକି ସେଥିରେ ସରେଣ୍ଡର କରୁଛୁ। ତ ସେଟା ବେଶୀ ପଇସା ଚାଲିଛି, ପୁଣି ଗ୍ରୋ କରି ଚାଲିଛି ତାଙ୍କର। କିନ୍ତୁ ୱେରାଜ ଆମ ଆୟୁର୍ବେଦ ଯୋଉଟା ରହିଛି, ଆୟୁର୍ବେଦ ଯୋଉଟା ଆମର ଏନ୍ସିଏଣ୍ଟ ସାଇନ୍ସ, ସେଟାକୁ ଆମେ ପୁରାପୁରି ଭୁଲି ଯାଇଛୁ। ଏବେ କ'ଣ ହଉଛି, ବହୁତ ଭଲ ଯେ ଏବେ ରିସେଣ୍ଟଲି ଗୋଟେ ନୂଆ ଇଣ୍ଟରେଷ୍ଟ ଆସିଛି ଆୟୁର୍ବେଦରେ। କରୋନା ତାକୁ ଟିକେ ଆହୁରି ରିଇନଫୋର୍ସ କରିଛି ସେ ଇଣ୍ଟରେଷ୍ଟକୁ। ସମସ୍ତେ ଭାବିଛନ୍ତି ଯେ ଠିକ ଅଛି, allopathic medicine has failed, but Ayurveda can save us. ସେଇ ଇନ୍ସପିରେସନଟା ସମସ୍ତଙ୍କ, ସେଇ ଆଇଡିଆଟା ସମସ୍ତଙ୍କ ପାଖରେ ଆସିଛି, ସମସ୍ତେ ସେୟା ଭାବୁଛନ୍ତି, ଭେରି ଗୁଡ୍। କିନ୍ତୁ ଏଇଟା ଏଇଠି ରହିଗଲେ ହବନି, ଏଟାକୁ ଆହୁରି ପ୍ରମୋଟ କରିବାକୁ ପଡିବ। ଠିକ ଅଛି, ଆମେ ଆୟୁର୍ବେଦ ଡକ୍ଟର ହେଲୁ, ଏବେ କୋର୍ସ ଷ୍ଟାର୍ଟ ହେଲା, ଆମର ଯଦି ଇଣ୍ଟେନସନ ରହିବ ସେମିତି ଏଲୋପାଥିକ ଡକ୍ଟର ଯାହା କରୁଛନ୍ତି ଆମେ ବି ସେୟା କରିବା, ସେମିତି ପେସେଣ୍ଟ ଦେବା, ସେମିତି ସେଇ ଫାର୍ମା କମ୍ପାନୀ ଯାହା ଅଛି ସେଇ ଆୟୁର୍ବେଦିକ ଔଷଧ ଗୁଡାକ ବିକିକି ଆମେ ଖାଲି ପଇସା ରୋଜଗାର କରିବା, ସେଇଟାରେ ଯଦି ମୋଟିଭ ରହିଲା ତାହେଲେ ଏ କେବେ କମ୍ପିଟିସନରେ କେବେ କ୍ୟାଚଅପ୍ କରିପାରିବନି।
ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦାନ କରି ନିଜ ବକ୍ତବ୍ୟରେ କରୋନା କାଳରେ ଆୟୁର୍ବେଦିକ ଚିକିତ୍ସାର ମହତ୍ତ୍ୱ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା କଥା ମତବ୍ୟକ୍ତ କରିଥିଲେ।
କାଇଣ୍ଡସ୍ ଅଫ୍ ଡିଜିଜ୍ ଆମମାନଙ୍କୁ ବା ସମାଜକୁ ଆସୁଛି। କୋଭିଡ ପିରିୟଡ଼ରେ ଆମେ ବି କେବେ ଆଶା କରିନଥିଲେ ଏବେ କରୋନା ଡିଜିଜ୍ ଯେଉଁ ଆସିବ, କେବେ ବି ଆଶା କରିନଥିଲେ ନା କ'ଣ? ତେଣୁ ଆମେ ଯଦିଓ ଜାଣିଛେ prevention is better than cure. ତା ପୂର୍ବରୁ ଆମେ ସମସ୍ତେ, ଆମ ଭିତରୁ ବି ସମସ୍ତେ କେତେ ଜଣ ଆକ୍ରାନ୍ତ ହେଇଥିଲେ କୋଭିଡ। ମୁଁ ନିଜେ ଆକ୍ରାନ୍ତ ହେଇଥିଲି ଭେରି ସିରିୟସଲି, ମାନେ ଜଷ୍ଟ ମୃତ୍ୟୁ ମୁଖରୁ ବଞ୍ଚିକିରି ଆସିଛି। କିନ୍ତୁ ଆମେ ସେତେବେଳେ ମୁଁ ମନେ ପଡ଼ୁଛି ଯାହା ସମସ୍ତେ ଆମେ ଗୋଟେ କାଢ଼ା ଚାହା ସମସ୍ତେ ପିଉଥିଲେ, ସେଇଟା ସମସ୍ତେ ସେତେବେଳେ ଭେରି ଏଭ୍ରି ଫ୍ରିକ୍ୱେଣ୍ଟଲି ଡେଲି, ସେଇଟା ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍। ତେଣୁ ଆମର କଥା ହେଉଛି, ମୋ କହିବାର ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦିକ ଟ୍ରିଟମେଣ୍ଟ is original ଚିକିତ୍ସା ପଦ୍ଧତି। ମୁଁ ଆଜି ଯେଉଁ ଡକ୍ଟରମାନଙ୍କୁ ଏଠି ଡକାଯାଇଛି ସମସ୍ତଙ୍କୁ ମୁଁ ଯାହା ସ୍ୱାଗତ କରୁଛି। ସେମାନଙ୍କୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଅଛନ୍ତି। ବାଲେଶ୍ୱରରେ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ମୋଟିଭେସନାଲ କଥା ଏଠି ଉଠିବ। ଡକ୍ଟରମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଜି ଷ୍ଟୁଡେଣ୍ଟ।
ବରେଣ୍ୟ ଅତିଥିଙ୍କ ମଧ୍ୟରେ ମହାନିର୍ଦ୍ଦେଶକ, କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପରିଷଦ, ଆୟୁଷ ମନ୍ତ୍ରାଳୟ, ଭାରତ ସରକାର, ନୂଆଦିଲ୍ଲୀ ବୈଦ୍ୟ ରବିନାରାୟଣ ଆଚାର୍ଯ୍ୟ ଯୋଗ ଦେଇ ନିଜ ବକ୍ତବ୍ୟରେ ଭାରତ ସରକାରଙ୍କ ତରଫରୁ ଆୟୁର୍ବେଦର ତଥ୍ୟଭିତ୍ତିକ ଚିକିତ୍ସା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ କିଛି ଉଦ୍ୟମ ଜାରି ରଖାଯାଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଅଧ୍ୟକ୍ଷ ଡାକ୍ତର ଶାନ୍ତନୁ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କବି ପ୍ରଶାନ୍ତ ଦାସ ଅତିଥି ପରିଚୟ ପ୍ରଦାନ ପୂର୍ବକ ଉକ୍ତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବୈଦ୍ୟ ରବିନାରାୟଣ ଆଚାର୍ଯ୍ୟଙ୍କୁ ଆବେଗ ସମ୍ମାନ, ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାକର ରଥ, ବ୍ୟାଚଲର ଆୟୁର୍ବେଦିକ ଔଷଧ ଏବଂ ସର୍ଜରୀ ବିଭାଗ 2021ର ସର୍ବାଧିକ ମାର୍କଧାରୀ ରାଜଶ୍ରୀ ମେହେରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଶେଷରେ ଆବେଗ ସମ୍ପାଦକ ରାଜେଶ ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ଆୟୁର୍ବେଦର ଅବଦାନ ତ ମଣିଷ ସମାଜ ଉପରେ ଅନେକ ଦିନରୁ ଅଛି। ପ୍ରତ୍ୟେକ ଘରୁ ପ୍ରତ୍ୟେକ ଲୋକ କିଛି ନା କିଛି ଆୟୁର୍ବେଦ ବିଷୟରେ ଜ୍ଞାନ ପାଇଛନ୍ତି। ମାନେ ଆମେ ଯଦି ଦେଖିବୁ, ତାହେଲେ ହାଣ୍ଡିଶାଳରୁ ଆରମ୍ଭ କରିକିରି ମେଡ଼ିସିନ ଷ୍ଟୋର ଦୋକାନ ପର୍ଯ୍ୟନ୍ତ ପ୍ରତ୍ୟେକଟା କେଉଁଠି କେଉଁଠି ଗୋଟେ ଚିକିତ୍ସାର କୌଣସି ଗୋଟେ ଜାଗାରେ ଆୟୁର୍ବେଦକୁ ନିହାତି ଭାବରେ ଆମେ ପାଇଛୁ। ତ ଏଠି ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଉଛି ଯେ ଯେଉଁ ଯେଉଁ ପିଲାମାନେ ଆମର କାଲି ସୋସାଇଟିରେ ଡକ୍ଟର୍ସ ହେବେ, ସେମାନଙ୍କ ପାଇଁ ଯେଉଁ ଆହ୍ୱାନ ଗୁଡ଼ିକ ଅଛି, ସେ ଆହ୍ୱାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଗୋଟେ ଡିସ୍କସନ୍ କରୁଛୁ। ଜଟିଳ ରୋଗରେ କେମିତି ତା ଚିକିତ୍ସାକୁ ଆଗକୁ ନେଇ ହେବ, ତାର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବାଲେଶ୍ୱରରେ ଆମେ ଗୋଟେ ଆୟୁଷ ହସ୍ପିଟାଲ ବହୁତ ଦିନରୁ ଗୋଟେ ରହିଛି। ତାକୁ ପ୍ରଶାସନ ସ୍ତରରେ ହେଉ ବା ଆୟୁର୍ବେଦ ଚିକିତ୍ସା ଆୟୁର୍ବେଦ ବିଭାଗ ହେଉ, ସେମାନେ ଠିକ୍ ଭାବରେ ତାକୁ ପୋଟେନ୍ସିଆଲିଟି ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଏ 50 ବେଡ୍ ହସ୍ପିଟାଲଟି ଆମର ଗୋଟେ ହେଇଯିବ, ତାହେଲେ ଗୋଟେ ରିସର୍ଚ୍ଚ ୟୁନିଟ୍ର ଗୋଟେ ନୂଆ ଆଭିମୁଖ୍ୟ ବାଲେଶ୍ୱରରେ ଆସିବ ନିହାତି। ତେଣୁ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍ ପ୍ରକୃତରେ ହେଉଛି ଗୋଟେ ରିସର୍ଚ୍ଚ ଏବଂ ରିସର୍ଚ୍ଚକୁ ଓରିଏଣ୍ଟେସନ୍ କରିକି ସମାଜରେ କେମିତି ଗୋଟେ ଭଲ କାମ କରିବ।
ତାଙ୍କ ସହିତ ମୋ ସମ୍ପର୍କ 1986 ମସିହାରୁ 93 ମସିହା ଯାଏ, ଯେତେବେଳେ ମୁଁ ପୁରୀର ଛାତ୍ର ଥିଲି, ଶାନ୍ତନୁ ଆଉ ମୁଁ ଗୋଟେ ରୁମ୍ରେ ରହୁଥିଲୁ ଗ୍ରାଜୁଏସନ୍। ତାପରେ ମୁଁ ପିଜି PhD କରିବାକୁ ଜାମନଗର ପଳେଇଲି। ସେତେବେଳେ ମଉସାଙ୍କ ସହିତ ବହୁତ ସମ୍ପର୍କ ଥିଲା। ମଉସାଙ୍କୁ ପ୍ରାୟ ଆସୁଥିଲି ବାଲେଶ୍ୱର, ଆସି ତାଙ୍କ ସହିତ କେମିତି ଚିକିତ୍ସା କରୁଛନ୍ତି ସେ ବିଷୟରେ ଜାଣୁଥିଲୁ। ଆଉ ମଉସା ବି ଦିଲ୍ଲୀ ପୁରୀ କଲେଜକୁ ଯାଉଥିଲେ। ତେଣୁ ସେତେବେଳୁ ଆମର ସମ୍ପର୍କ। ଆଉ ଚିକିତ୍ସା ବହୁତ ସେ ଜଣେ ଗୁଣୀ ଥିଲେ। ଆଉ ଛୋଟ ବଡ଼ ଟିକେ ବଡ଼ ବଡ଼ ରୋଗକୁ କେମିତି କମ୍ ପଇସାରେ ଏବଂ ଠିକ୍ ସେ ଚିକିତ୍ସା କରିବା, ତାଙ୍କ ବାଲେଶ୍ୱରଠୁ ଆରମ୍ଭ କରି କଲିକତା କରିବାକୁ ସେ ଯାଉଥିଲେ। ସେତିକିବେଳୁ ମୋର ସମ୍ପର୍କ। ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାରଙ୍କ ତରଫରୁ ବହୁତ କିଛି ଉଦ୍ୟମ କରାଯାଇଛି ଏବଂ ସେଥିପାଇଁ ଆମର ଗୋଟିଏ ହେଉଛି ଏଭିଡେନ୍ସ ବେସ୍ଡ ରିସର୍ଚ୍ଚ। ଆମେ ଆୟୁର୍ବେଦକୁ ସମ୍ପୂର୍ଣ୍ଣ ଏଭିଡେନ୍ସ ସହିତ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ସେଇଟା ଆମର ସମାଜ ପାଇଁ ସମୟ ଉପଯୋଗୀ ହେବା ଦରକାର। ଆୟୁର୍ବେଦକୁ ଆମକୁ କରିବାର ଅଛି, ତାହେଲେ ଯାଇକି ପବ୍ଲିକ ଆକ୍ସେପ୍ଟାନ୍ସ ଆମକୁ ମିଳିବ।